ବିଜେପି ଅଧ୍ୟକ୍ଷ ଗଲାଥର ଆସିଥିଲେ ଓଡ଼ିଶା। ତାଙ୍କ ଭାଷଣରେ ଗୋଟିଏ କଥା ସେ ପଚାରିଥିଲେ ଯେ ଓଡ଼ିଶାରେ ଜଣେ କିଏ ବ୍ୟୁରୋକ୍ରାଟ, ଜଣେ ବାବୁ ଏଠି ଶାସନ କରୁଛନ୍ତି, ଇଙ୍ଗିତ ଦେଇଗଲେ। ଗଲାଥର ତାଙ୍କୁ ସାହସ ଜୁଟି ନଥିଲା କହିବା ପାଇଁ ନା। ଆମେ ଏଥର ଅପେକ୍ଷା ରଖିବୁ ସେ ନାଁଟା କହିବେ, କିଏ ସେ ବାବୁ। ଗଲାଥର ପଚାରି ଯାଇଥିଲେ ଜଣେ ବାବୁ ଓଡ଼ିଶାରେ ଶାସନ କରୁଛନ୍ତି, ଏଠି ଗଣତାନ୍ତ୍ରିକ ଶାସନ ନାହିଁ, ସଂସଦୀୟ ଗଣତାନ୍ତ୍ରିକ ଶାସନ ନାହିଁ। ଏଥର ନଡ୍ଡା ଦ୍ୱିତୀୟ ବାର ଆସିଲେ, ଏଥର ନିଶ୍ଚୟ ସେ ସାହସ କରିବା ଆମେ ଆଶା ରଖୁଛୁ। ସାହସ ଜୁଟେଇବେ ଏବଂ କହିବେ ସେ ବାବୁ କିଏ। ସିଏ ଯଦି ନ କହିବେ, କେନ୍ଦ୍ରରେ ଶାସନ କରୁଥିବା ମେଣ୍ଟର ମୁଖ୍ୟ ଦଳର ସଭାଧ୍ୟକ୍ଷ ନ କହିବେ, ଆଉ କ'ଣ ତାଙ୍କ ଯିଏ ଏଠି ସାଂସଦ ଅଛନ୍ତି ସିଏ ସାହସ କରିପାରିବେ? ସିଏ ନାଁ କହୁନାହାନ୍ତି, କେହି ନାଁ କହୁନାହାନ୍ତି, ନାଁ ତ କହୁନାହାନ୍ତି, ବୁଝାମଣା କ'ଣ ଏଥିରୁ ବୁଝିବେ। 2014ରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହେଲା। ସେଥିରେ ଯେଉଁ ତିନୋଟି ଉଦ୍ଦେଶ୍ୟ ଥିଲା, ସେଥିରୁ ଗୋଟିଏ ସବୁଠୁ ବଡ଼ ଉଦ୍ଦେଶ୍ୟ ଥିଲା ଯେଉଁମାନେ ପେନ୍ସନ୍ ପାଉଛନ୍ତି, ଭତ୍ତା ପାଉଛନ୍ତି, ପେନ୍ସନ୍ଧାରୀମାନଙ୍କ ପାଖରେ ଭତ୍ତା ପହଞ୍ଚିବ, ବ୍ରାଞ୍ଚ ଖୋଲିବେ, ବ୍ୟାଙ୍କ ମିତ୍ର ସବୁ ଗାଁ ଗଣ୍ଡାରେ ନିଯୁକ୍ତ କରାଗଲା, କର୍ମୀମାନଙ୍କୁ ସବୁ କଲେ। 2014 ଏବେ ହେଉଛି 2023, ଏ 9 ବର୍ଷ ଭିତରେ କୁଆଡ଼େ ଗଲା ସେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଯେଉଁଥିରେ ପେନ୍ସନଧାରୀଙ୍କ ପାଖରେ ପଇସା ପହଞ୍ଚିଥାନ୍ତା, ପହଞ୍ଚି ପାରିଲାନି। ଏବେ ଆମ ଜାତୀୟ ହାର ଲକ୍ଷେ ଲୋକରେ 19ଟି ଜାତୀୟକରଣ ବ୍ୟାଙ୍କର ବ୍ରାଞ୍ଚ ଥିଲାବେଳେ, ପ୍ରାଇଭେଟ୍ ବ୍ରାଞ୍ଚ ଛାଡ଼ନ୍ତୁ, ଓଡ଼ିଶାରେ 13ଟି, ATM 24ଟି ଥିଲାବେଳେ ଲକ୍ଷେ ଲୋକରେ ଓଡ଼ିଶାରେ ହେଉଛି 17-18। କୁଆଡ଼େ ଗଲା? ଏ ସମୟ ଭିତରେ ଯଦି ବ୍ୟାଙ୍କ ବ୍ରାଞ୍ଚ ଖୋଲିଥାନ୍ତା, ଲୋକଙ୍କ ପାଖରେ ପହଞ୍ଚିଥାନ୍ତା, ଏ କଥା କହିନଥାନ୍ତେ। ଶେଷ ବେଳକୁ ଏ ବ୍ୟାଙ୍କର ନିଦ ଭାଙ୍ଗୁଛି। ଏ କଥା ଛାଡ଼ି ଦିଅନ୍ତୁ ତ, ସମବାୟ ବ୍ୟାଙ୍କର ବ୍ରାଞ୍ଚ ଖୋଲିବା ଦାୟିତ୍ୱ ଗାଁ ଗାଁରେ ପ୍ୟାକ୍ସ ଅଛି, ପ୍ରାଇମେରୀ ଏଗ୍ରିକଲଚରାଲ କୋଅପରେଟିଭ୍ ସୋସାଇଟି, କୃଷି ସମବାୟ ବ୍ୟାଙ୍କ ଅଛି, ବିଭିନ୍ନ ଅନ୍ୟ ବିଭିନ୍ନ ପ୍ରକାର ସମବାୟ, ପ୍ରାଥମିକ ସମବାୟ ବ୍ରାଞ୍ଚ ଅଛି, ତା ମାଧ୍ୟମରେ ଦେବା ବ୍ୟବସ୍ଥା। ଏ କଥା ରାଜ୍ୟ ସରକାର ଆଜି ଯାଏଁ କରୁନଥିଲେ। ଏବେ 28 ଲକ୍ଷ ଲୋକଙ୍କୁ ଦେଉଛନ୍ତି ମଧୁବାବୁ ଯୋଜନାରେ ଭତ୍ତା, ସେମାନଙ୍କୁ ଯାଇ ଦୁଆର ମୁହଁରେ ନୋଟ୍ ଦେବେ, ଭୋଟ ମାଗିବେ। ଏପଟୁ ଏଇ କଥା କୁହାହେଉଛି, ଆଉ ଯେଉଁ 20 ଲକ୍ଷ ରହିଗଲା କେନ୍ଦ୍ରୀୟ ଯୋଜନାର ଯେଉଁ ଭତ୍ତା, ତାକୁ ହେଲେ ଏକାଠି 50 ଲକ୍ଷ ଲୋକଙ୍କୁ ବାଣ୍ଟିଲେ ଆଉ ଟିକେ ଅଧିକ ଲୋକଙ୍କୁ ହାତାହାତି ନୋଟ୍ ବାଣ୍ଟି ଭୋଟ ମାଗିପାରିବେ। ଏ ହେଉଛି କଥା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।